ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଗଠିତ ହେଲା ଶାକଦ୍ୱୀପ ସୌର ବୈଦିକ ବ୍ରାହ୍ମଣ ପରିଷଦ। ଦୀର୍ଘ 33 ବର୍ଷ ପରେ ବାଙ୍କୀ ବୈଦେଶ୍ୱର ସୌର ବ୍ରାହ୍ମଣ ପରିଷଦ ଗଠିତ ହୋଇଛି। କଟକ ଜିଲ୍ଲା ଏବଂ ଏହାର ପଡ଼ୋଶୀ ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର ସୌର ବ୍ରାହ୍ମଣଙ୍କର ସମାଗମ ହୋଇଥିଲା। ବାଙ୍କୀ ବୈଦେଶ୍ୱରର 10ରୁ ଅଧିକ ଗାଁ ବ୍ରାହ୍ମଣମାନେ ଆସି ବୈଦେଶ୍ୱର ଅମରନାଥ ମନ୍ଦିରରେ ଆୟୋଜିତ ବୈଠକରେ ଯୋଗ ଦେଇଥିଲେ। ଆଲୋଚ୍ୟ ପ୍ରସଙ୍ଗ ଥିଲା ସମାଜ ପ୍ରଗତିରେ ବ୍ରାହ୍ମଣଙ୍କ ଭୂମିକା। ଆୟୋଜିତ ବୈଠକରେ ଶିକ୍ଷାବିତ୍ ଭୀମସେନ ନାୟକ ସଭାପତିତ୍ୱ କରିଥିଲେ। ସଭା ପରିଚାଳନା କରିଥିଲେ ଆବାହକ ପ୍ରଦୀପ୍ତ କୁମାର ନାୟକ। ସୌର ବ୍ରାହ୍ମଣ ପରିଷଦ ପକ୍ଷରୁ ମୁଖ୍ୟ ବକ୍ତା ଭାବେ ବିଭୁ ଆଚାର୍ଯ୍ୟ ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ସହ ସମ୍ପାଦକ ଅଚ୍ୟୁତାନନ୍ଦ ନାୟକ ଏବଂ ବିଭୁ ପ୍ରସାଦ ନାୟକ ଏଠାରେ ଯୋଗଦାନ କରିଥିଲେ। ଏକତା ମନ୍ତ୍ରର ଆହ୍ୱାନ ଦେଇଥିଲେ ବିଭୁ ଆଚାର୍ଯ୍ୟ। ସଭା ଆୟୋଜନ କରିଥିଲେ ଶାକଦ୍ୱୀପ ବୈଦିକ ବ୍ରାହ୍ମଣ ପରିଷଦର ସଭାପତି ପ୍ରଫୁଲ୍ଲ କୁମାର ନାୟକ। ବାଙ୍କୀ ବୈଦେଶ୍ୱର କଟକ ଶାଖାର ନୂଆ ସଭାପତି ଭାବେ ଗଗନ ବିହାରୀ ଆଚାର୍ଯ୍ୟ, ଉପସଭାପତି ଭାବେ କୈଳାସ ପାତ୍ର, ପ୍ରଭାକର ନାୟକ, କୋଷାଧ୍ୟକ୍ଷ ଭାବେ ସତ୍ୟବ୍ରତ ଆଚାର୍ଯ୍ୟ ଏବଂ ସହ ସମ୍ପାଦକ ଭାବେ ଅଶୋକ କୁମାର ମହାପାତ୍ରଙ୍କୁ ଚୟନ କରାଯାଇଥିଲା। ଆସନ୍ତୁ ଜାଣିବା କ'ଣ ଥିଲା ଏହି ଆୟୋଜିତ ବୈଠକର ରୂପରେଖ।
ଏ ବ୍ରାହ୍ମଣମାନେ ତାଙ୍କର ଦିବ୍ୟତାକୁ ଉପଲବ୍ଧି କରି ଦିବ୍ୟ ଭାବରେ ଏ ସମାଜର, ଏ ଜୀବଜଗତର, ଏ ମାନବମାନଙ୍କର କଲ୍ୟାଣ ସାଧନରେ ନିୟୋଜିତ ହୁଅନ୍ତୁ।
ଆଜ୍ଞା, ସୌର ବ୍ରାହ୍ମଣ ପରିଷଦର କଟକ ଜିଲ୍ଲାର ଏକ ସଂଗଠନ ବାଙ୍କୀ ବୈଦେଶ୍ୱର ସଂଗଠନ ଗଢ଼ି ଉଠିଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତ?
ମୋ ନାମ ଶ୍ରୀ ଅଶୋକ କୁମାର ନାୟକ, ଆମ ଘର ବୈଦେଶ୍ୱର। ଯାହା ହଉ, ଭଗବାନଙ୍କ ଅପାର କରୁଣାରୁ ଆଜି ବୈଦେଶ୍ୱରରେ ଶାକଦ୍ୱୀପ ବ୍ରାହ୍ମଣ ସମାଜର ସମ୍ମିଳନୀ ହେଲା। ଏଥିରେ ଆମେ ବହୁତ ଖୁସି। ଆମ ଜାତିର ଉନ୍ନତି ହେବ ତଥା ଆମ ସମାଜର ଉନ୍ନତି ହେବ। ଆମ ପିଲାମାନେ ତାର ଅନୁକୂଳନ କରି ଆଗକୁ ଆଗେଇବେ ଏବଂ ସମାଜକୁ ବହୁତ ଉନ୍ନତର ନେବେ ବୋଲି ଆମର ଲକ୍ଷ୍ୟ।
ଏହା ଏକ ସଫଳ ପ୍ରୟାସ ବୋଲି ଭାବୁଛନ୍ତି କି?
ଏହା ଗୋଟେ 100%, 100%।
ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିଛି?
ଅନ୍ୟମାନେ ପ୍ରବଳ ପ୍ରଭାବ ପଡ଼ିଛି। ଆମର ସମାଜରେ ଯେଉଁମାନେ ଆମ ବିରୋଧୀ, ସେମାନେ ମଧ୍ୟ ଜାଣିସାରିଲେଣି। ତେଣୁ ଆମର ଏଥିରେ ବହୁତ ଉନ୍ନତି ହେବ ବୋଲି ଆମେ ଆଗକୁ ଆଶା କରୁଛୁ।
ଗ୍ରହ ବିପ୍ରମାନଙ୍କର କୌଳିକ ବୃତ୍ତି, ସୌର ବ୍ରାହ୍ମଣ ମାନଙ୍କର କୌଳିକ ବୃତ୍ତି ଯେପରିକି କର୍ମକାଣ୍ଡ, ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର, ଏଇଠାରୁ ଦୂରେଇ ଯାଇଥିବା ଗ୍ରହ ବିପ୍ରମାନଙ୍କ ଉଦ୍ଦେଶ୍ୟରେ କ'ଣ ରଖିବେ ଆପଣଙ୍କର ବାର୍ତ୍ତା?
ବାର୍ତ୍ତା ଆମେ ରଖିବୁ, ଆମର ପାରମ୍ପରିକ ବିଦ୍ୟାକୁ ଆମେ କେମିତି ସମାଜରେ ପ୍ରଚଳିତ କରିବୁ, ପ୍ଲସ୍ ବେଦ ବିଦ୍ୟା, ଅନ୍ୟାନ୍ୟ ଜ୍ୟୋତିଷ ବିଦ୍ୟା ତାକୁ ଶିକ୍ଷା ଦେଇ ଆମ ସମାଜକୁ କେମିତି ଅଗ୍ରସର ନେବୁ ଆମ ଲକ୍ଷ୍ୟ।
ନୟାଗଡ଼ସ୍ଥ ଶାକଦ୍ୱୀପ ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ବାଙ୍କୀ ବୈଦେଶ୍ୱରରେ ଆଜି ଏକ କମିଟି ଗଠନ ହେଲା। ଏହି ସଂଗଠନର କମିଟି ଗଠନ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତ ଏବଂ ଆପଣଙ୍କର ପରିଚୟ ପ୍ରଦାନ କରିବେ।
ଏହି ସଂଗଠନ ଯେଉଁ ନୂଆ କରି ଗଠନ କରାଗଲା, ଏଥିରେ ମୋତେ ଆନୁଷ୍ଠାନିକ ଭାବରେ ସମ୍ପାଦକ ରଖିଛନ୍ତି। ମୋ ନାଁ ଶ୍ରୀ ପ୍ରଭାକର ନାୟକ ଆଉ ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ଏହି ସଂଗଠନ ପାଇଁ ଆମେ ମୋର ଭାଇ ଆଉ ଅନ୍ୟ ପୁତ୍ରମାନେ ମିଶି ଆମେ ସଂଗଠନକୁ ସହଯୋଗ କରି ଆଜି ପର୍ଯ୍ୟନ୍ତ ପହଞ୍ଚାଇ ପାରିଛୁ।
କ'ଣ ରହିଛି ଲକ୍ଷ୍ୟ?
ତାର ଲକ୍ଷ୍ୟ ଯେ ସମାଜ କିପରି ଗଠନ କରା, ଆମର ଶାକଦ୍ୱୀପ ବ୍ରାହ୍ମଣ ସମାଜର କେମିତି ଉନ୍ନତି ଘଟିବ, ପିଲାମାନେ କେମିତି ଆଗକୁ ଆଗକୁ ଯିବେ, ଏ ଉଚ୍ଚ ଉପଯୁକ୍ତ ଶିକ୍ଷା ପାଇବେ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରି ଏବଂ ସମୃଦ୍ଧି କରିବା ପାଇଁକି ବା ଶାକଦ୍ୱୀପ ବ୍ରାହ୍ମଣ ସମାଜକୁ ଆମେ ଆଗେଇବା ପାଇଁ ଚେଷ୍ଟା କରୁଛୁ।
ଆଜିର ଏହି ସଭାରେ କେତୋଟି ଗାଁର ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ ଏବଂ ସେମାନଙ୍କର ଆପାତତଃ ସଂଖ୍ୟା କେତେ ଥିଲା?
ଆଜି ପ୍ରାୟ 12-13 ଗୋଟି ଅଞ୍ଚଳ ଗ୍ରାମର ଲୋକମାନେ ଉପସ୍ଥିତ ଥିଲେ। ଆଉ ଡମପଡ଼ା 40, 50, 60 ଲୋକ ଆଜି ଏକତ୍ରିତ ହୋଇଥିଲେ। ଆଉ ସମସ୍ତେ ଯାହା ଯାହା ମତ ରଖିଲେ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତେ।
ଭବିଷ୍ୟତରେ କଟକ ଜିଲ୍ଲା ସଂଗଠନ ଗଠନ କରିବା ପାଇଁ ଆପଣ କିଛି ଲକ୍ଷ୍ୟ ରଖିଛନ୍ତି କି?
ହଁ, ଆମେ କଟକ ଜିଲ୍ଲା ଆମର ତ ଜିଲ୍ଲା, ତେଣୁ ସେଇ ସଂଗଠନଟା ଯଦି ବର୍ଦ୍ଧିତ କରାଯାଏ, ଏ ପର୍ଯ୍ୟନ୍ତ କରାଯାଏ, ସେ ଗୋଟେ ବୃହତ ସଂଗଠନ ହେବ ଏବଂ ସମସ୍ତେ ଉପଯୁକ୍ତ ସେବା ପାଇପାରିବେ, ସହଯୋଗ ପାଇପାରିବେ।
ରାଜ୍ୟରେ ଏକମାତ୍ର ସଂଗଠନ ସୌର ବ୍ରାହ୍ମଣ ପରିଷଦ ପକ୍ଷରୁ ବିଭିନ୍ନ ବ୍ୟୟବହୁଳ ଉନ୍ନତିକର କାର୍ଯ୍ୟକ୍ରମମାନ ନିଆଯାଉଛି। ସେହି ମଧ୍ୟରେ କଟକ ଜିଲ୍ଲା ସଂଗଠନ ଗଢ଼ି ଉଠିଛି। ଏହି ସମ୍ପର୍କରେ ଆପଣ କ'ଣ ରଖିବେ ଆପଣଙ୍କର ଅଭିମତ?
ଯାହା ହଉ, ଏତେ କଷ୍ଟ କରି ସେମାନେ ଯେଉଁ ରାଜ୍ୟ ସଂଘର କର୍ମକର୍ତ୍ତାମାନେ ଓ ଆଞ୍ଚଳିକ ସଂଘର କର୍ମକର୍ତ୍ତାମାନେ ମିଶି ଏତେ ବଡ଼ ତ୍ୟାଗ କରିଛନ୍ତି, ସେଇଟା ଆମ ଜାତି ପାଇଁ ଗୌରବ। ଆଉ ସେଇଭଳି ଏବେ ଗୋଟେ ବ୍ରତୋପନୟନ କରାଗଲା, ସେମାନଙ୍କର ଖର୍ଚ୍ଚରେ ବା ସେମାନଙ୍କ ସହଯୋଗରେ କରାହେଇଛି। ଏସବୁ ହେଇଥିବାରୁ ଆମର ଜାତି ଉତ୍ତରୋତ୍ତର ଉନ୍ନତି କରିବ ବୋଲି ମୁଁ ଆଶା ଓ କାମନା କରୁଛି।
ସୌରଶ୍ରୀ ବୈଦିକ ଶିକ୍ଷାନୁଷ୍ଠାନ ସୌର ବ୍ରାହ୍ମଣ ପରିଷଦ ପକ୍ଷରୁ ଏହା ଆରମ୍ଭ ହୋଇଛି। ଏହି ସୌରଶ୍ରୀ ବୈଦିକ ଶିକ୍ଷାନୁଷ୍ଠାନରେ ବାଙ୍କୀ ବୈଦେଶ୍ୱରରୁ କେତେ ଶିକ୍ଷାର୍ଥୀ ସେଥିରେ ନାମ ପଞ୍ଜୀକରଣ କରିବେ ବୋଲି ଆପଣ ଭାବୁଛନ୍ତି?
ଏଥିରେ 30-40ରୁ ଅଧିକ ପିଲା ସହଯୋଗ ଦେବେ ବୋଲିକି ମୁଁ ଆଶା କରୁଛି।
ଓଡ଼ିଶାର ପ୍ରାଣ ସ୍ପନ୍ଦନ, ବିଶେଷ କରି ଗ୍ରହ ବିପ୍ରମାନଙ୍କର ପ୍ରାଣ ସ୍ପନ୍ଦନର କ୍ଷେତ୍ର ହେଉଛି କୋଣାର୍କ ଏବଂ କୋଣାର୍କର ବିଶ୍ୱ ମୈତ୍ରୀ ରଥଯାତ୍ରା ସମ୍ପର୍କରେ ଆପଣଙ୍କର ବୈଦେଶ୍ୱର ଅଞ୍ଚଳରେ ଗ୍ରହ ବିପ୍ରମାନଙ୍କର କ'ଣ ରହିଛି ଅଭିମତ?
ଏଇ ରଥଯାତ୍ରା କରାଯାଉଥିବାର ସେମାନେ ଶୁଣିଲା ପରେ ସେମାନଙ୍କ ମନରେ ଗୋଟେ ଆନନ୍ଦ ଉତ୍ସାହ ଆସିଛି ଏବଂ ମୁଁ ମଧ୍ୟ ଦୁଇଥର ସେଇ ରଥଯାତ୍ରାରେ ଯୋଗ ଦେଲିଣି ଏବଂ ସେଠି ଆମର ଚନ୍ଦ୍ରଭାଗା ଆଳତିରେ ଯୋଗ ଦେଇଥିଲି, ରଥ ଟାଣିବାରେ ଯୋଗ ଦେଇଥିଲି। ଆମ ଅଞ୍ଚଳରୁ ଆମେ ଆମର ଗଗନ ଭାଇନା ଏବଂ ଅନ୍ୟାନ୍ୟମାନେ ଯୋଗ ଦେଇ, ଆମ ସଭାପତି ଯିଏ ଅଛନ୍ତି ସେ ଯୋଗ ଦେଇଥିଲୁ ଏବଂ ସେ ତାକୁ ସଫଳମଣ୍ଡ କରିଥିଲୁ।
କ'ଣ କହିବେ ଶେଷରେ, ଗ୍ରହ ବିପ୍ରମାନଙ୍କ ନିମନ୍ତେ ଏକ ବାର୍ତ୍ତା ରଖିବେ?
ଗ୍ରହମାନଙ୍କ ଏହା ବାର୍ତ୍ତା ଯେ ସମସ୍ତେ ଏଇ ଆମର ଶିକ୍ଷାନୁଷ୍ଠାନରୁ ଯେଉଁମାନେ ଅଶିକ୍ଷିତ ଅଛନ୍ତି ଜ୍ୟୋତିଷ ବାବଦରେ, ସେମାନେ କିଛି ଶିକ୍ଷା ଲାଭ କରନ୍ତୁ ଏବଂ ଆଗେଇ ଯାଆନ୍ତୁ। କର୍ମକାଣ୍ଡ, ବାସ୍ତୁ ଏ ସମ୍ପର୍କରେ ଧାରଣା ରଖି ଆମ ଜାତିକୁ ଉନ୍ନତି ଦିଗରେ ଗଢ଼ି ତୋଳନ୍ତୁ।
ଆପଣଙ୍କର ପରିଚୟ ଦେବେ। ଆଜି ଯୋଉ ବାଙ୍କୀ ବୈଦେଶ୍ୱର ସଂଗଠନ ଗଠିତ ହେଲା, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ଆଭିମୁଖ୍ୟ ଏବଂ ମତ?
ମୁଁ ଗଗନ ବିହାରୀ ଆଚାର୍ଯ୍ୟ, ରିଟାୟାର୍ଡ ପ୍ରଧାନ ଶିକ୍ଷକ ଏବଂ ପୁରୁଣା ମୁଁ ଜଣେ ଜାତି ପ୍ରେମୀ ଏବଂ ଆଗରୁ ମୁଁ ବହୁତ ଦିନ ଆଗରୁ ଜାତିର ସେକ୍ରେଟାରୀ ହେଇକି କାମ ଚଳାଇଥିଲି। ବର୍ତ୍ତମାନ ଏ ଜାତି ଆମ ବାଙ୍କୀର ବାଙ୍କୀ ବୈଦେଶ୍ୱର ଏଇଠି ସୁପ୍ତ ହେଇକି ଥିଲା। ଆକୁ ଆମେ ଜାଗ୍ରତ କରିବାକୁ ଆମେ ପୁତୁରା, ମୁଁ, ମୋ ଭାଇମାନେ ସବୁ ଆଗ୍ରହର ସହିତ ଏହା ଲାଗି ପଡ଼ୁଛୁ।
ଆଗାମୀ ଦିନରେ କେତେ ଜଣ କର୍ମକାଣ୍ଡ ଭିତ୍ତି ବାହାରିବେ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଭାବୁଛୁ 40-50 ଜଣ ଭିତରେ କର୍ମକାଣ୍ଡ ବାହାରିବେ।
କେତେ ଜଣ ଶିକ୍ଷାନୁଷ୍ଠାନ ନାମ ପଞ୍ଜୀକରଣ କରିବେ ବୋଲି ଭାବୁଛନ୍ତି?
ତଥାପି 20 ଜଣ ରହିବେ ବୋଲି ମୁଁ ଇଚ୍ଛା କରୁଛି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।